ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗକୁ ପୁଣି ମିଳିଛି ସଫଳତା। ସକାଳୁ ଏକ ପେଟ୍ରୋଲିଂ କରୁଥିବା ବେଳେ ବୁଢ଼ା ରାଜା ଛକ ନିକଟରେ ସନ୍ଦେହରେ ଏକ ହୋଣ୍ଡା ସାଇନ୍ ବାଇକ୍କୁ ଅଟକାଇଥିଲେ ଓ ସେଥିରୁ ପାଖାପାଖି 7 କେଜି ଗଞ୍ଜେଇ ଧରିବାରେ ସଫଳ ହୋଇଛନ୍ତି। ଏହି ହୋଣ୍ଡା ସାଇନ୍ ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ କାବୁ କରିଛି ଜିଲ୍ଲା ଅବକାରୀ ବିଭାଗ। ସେମାନେ ଦୁଇ ଜଣ ହେଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆର ଭୂପେଶ ମହନ୍ତ ଓ ଦେବାଶିଷ ପ୍ରଧାନ ବୋଲି ଜଣାପଡ଼ିଛି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ।
ଆଜି ସକାଳେ ପ୍ରାୟ 7ଟା ଟାଇମ୍ରେ ମୋବାଇଲ ଟିମ୍ ଆଉ ସଦର ବିଏମ୍ପି ଟିମ୍ ମିଶିକିରି ବୁଢ଼ାରଜା ଛକ ସୋନପୁର ପାଖରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କଲାବେଳେ ଗୋଟେ ହୋଣ୍ଡା ସିବି ସାଇନ୍ ଗାଡ଼ିଟେ ଗଲା ଆଉ କେଉଁଝରର ଗାଡ଼ିଟେ ସେଟା। ତାକୁ ଦେଖିକିରି ସନ୍ଦେହରେ ସେମାନେ ଅଟକାଲେ। ଦୁଇ ଜଣ ଥିଲେ ସେଥିରେ, ଗୋଟେ ହ୍ୱାଇଟ୍ ବ୍ୟାଗ୍ଟେ ବି ଥିଲା, ବସ୍ତାଟେ। ତ ସେମାନେ ଅଟକେଇକିରି ଯେତେବେଳେ ଚେକ୍ କରାହେଲା, ତାଙ୍କଠୁ ଗୋଟେ ସେ ଯେନ୍ ହ୍ୱାଇଟ୍ ବ୍ୟାଗ୍ଟା, ସେଥିରୁ 7 କେଜି ଗଞ୍ଜେଇ ବରାମଦ ହେଲା। ଆଉ ଏଇ ସନ୍ଦର୍ଭରେ ଦୁଇ ଜଣ ଆସାମୀ ଯିଏ ଭୂପେଶ କୁମାର ମହନ୍ତ ଆଉ ଦେବାଶିଷ ପ୍ରଧାନ, ଦୁଇ ଜଣ ଚମ୍ପୁଆ ଅଞ୍ଚଳର, କେଉଁଝର ଡିଷ୍ଟ୍ରିକ୍ଟର, ସେମାନଙ୍କୁ ଆରେଷ୍ଟ କରାହେଇଛି ଆଉ ସେମାନଙ୍କୁ ଏନ୍ଡିପିଏସ୍ ଆକ୍ଟରେ କୋର୍ଟ ଚାଲାଣ କରାଯିବ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।